ବୁର୍ଜା ଛକରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଦୁଇ ଗୁରୁତର। ରାତି ପ୍ରାୟ 9 ଘଣ୍ଟା ସମୟରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନରେ ଥିବା ବୁର୍ଜା ଗ୍ରାମ ଛକ ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ଜଗଦୀଶ ଧରୁଆ ଓ ଲୋକନାଥ ଗଣ୍ଡ, ଗ୍ରାମ ଗୋତିଗୁଡ଼ା, ପଞ୍ଚାୟତ ଭଣ୍ଡାରୀଗୁଡ଼ା, କୌଣସି କାମରେ ନିଜ ବାଇକ୍ରେ ରାଇଘର ଯାଇଥିବା ବେଳେ ସେଠାରୁ ଫେରୁଥିବା ସମୟରେ ନବୀନ ମାଝୀ, ଗ୍ରାମ ଜାମପାଣି, ମୁନିବେଡ଼ା ପଞ୍ଚାୟତ, ଗୋଟିଏ ମୋଟର ସାଇକେଲ ଯୋଗେ ଉମରକୋଟରୁ ରାଇଘର ଯିବାବେଳେ ବୁର୍ଜା ଛକଠାରେ ମୁହାଁମୁହିଁ ଧକ୍କା ହେବାରୁ ଚାରିଜଣ ଛିଟିକି ପଡ଼ି ରାସ୍ତାରେ ପଡ଼ିଥିଲେ। କିଛି ସମୟ ପରେ ଉମରକୋଟ ପିସିଆର୍ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ଆମ୍ବୁଲାନ୍ସ ଆସିବାରେ ଡେରି ହେବାରୁ ଭାରତମାଳା କାର୍ଯ୍ୟରେ ନିୟୋଜିତ ଥିବା ଏକ ପିକଅପ୍ ଗାଡ଼ିରେ ପୁଲିସ ଦୁଇ ଜଣଙ୍କୁ ଏବଂ ଅନ୍ୟ ଦୁଇ ଜଣଙ୍କୁ ଗୋଟିଏ ଅଟୋରେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏସ୍କେ ଗୌଡ଼ ନାମକ ଆଇଆର୍ବି ଯବାନ ଆହତ ହୋଇଥିବା ଯୁବକକୁ ପିକଅପ୍ ଗାଡ଼ିରୁ ବାହାର କରି ନିଜ କାନ୍ଧରେ ବୋହି ନେଇଥିଲେ। ଏହି ଦୃଶ୍ୟକୁ ଦେଖି ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଲୋକେ ସେହି ଯବାନଙ୍କୁ ବହୁତ ପ୍ରଶଂସା କରିଥିଲେ। ଚାରିଜଣଙ୍କ ମଧ୍ୟରୁ ଧନସିଂ ମାଝୀଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ ଏବଂ ନବୀନ ମାଝୀ ଗୁରୁତର ଥିବାରୁ ତାଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଜଗଦୀଶ ଧରୁଆ ଏବଂ ଲୋକନାଥ ଗଣ୍ଡ ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଥିବା ଜଣାପଡ଼ିଛି। ଉମରକୋଟରୁ ବଂଶିଂ ଗଣ୍ଡଙ୍କ ରିପୋର୍ଟ, BE news Odisha.